ଖବର ପାଇ ସାହା ହେଲେ ସମାଜସେବୀ। କେନ୍ଦ୍ର ଓ ରାଜ୍ୟ ସରକାର ଅସହାୟ ଗରିବ ବୃଦ୍ଧବୃଦ୍ଧାମାନଙ୍କ ପାଇଁ ପଠାଉଥିବା ବିଭିନ୍ନ ଯୋଜନା ଗୁଡ଼ିକ ପ୍ରକୃତ ଗରିବ ଅସହାୟ ଆଦିବାସୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହାଫଳରେ ବ୍ଲକ କାର୍ଯ୍ୟାଳୟକୁ ବାରମ୍ବାର ବୃଦ୍ଧା ମା ବାପାମାନେ ଯାଉଥିଲେ ମଧ୍ୟ ବ୍ଲକ ଅଫିସରେ ବସିଥିବା କାର୍ଯ୍ୟରତ ଅଫିସରମାନଙ୍କ ଦ୍ୱାରା ହେଉଥିବା କାମକୁ ମଧ୍ୟ କଲେକ୍ଟର ପାଖକୁ ଯିବା ପାଇଁ କହିଛନ୍ତି। ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଯେଉଁ ବୃଦ୍ଧ ବୃଦ୍ଧା ମା ବାପାମାନେ ଭଲ ଭାବରେ ପଞ୍ଚାୟତ ଅଫିସକୁ ଯାଇପାରୁନଥିବା ବେଳେ ଆପଣମାନେ କହୁଛନ୍ତି କି ସେହି ବୟସ୍କ ମା ବାପାମାନେ କଳାହାଣ୍ଡି ଜିଲ୍ଲାପାଳ ମହାଶୟଙ୍କୁ କେମିତି ପହଞ୍ଚିବେ? ଏହି ବିଷୟରେ ସମାଜସେବୀ ତଥା ଗଣମାଧ୍ୟମ ପ୍ରତିନିଧିଠୁ ଖବର ପାଇ ଅସହାୟ ଗରିବମାନଙ୍କ ସାଥୀ ହେବା ପାଇଁ ଯୁବନେତା ସମାଜସେବୀ ମୋନଜ ପଟନାୟକ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୁଡ଼ଙ୍ଗୀ ଗ୍ରାମ ପଞ୍ଚାୟତ ସ୍ଥିତ ମସ୍କାଦାଣ୍ଡି ଗ୍ରାମରେ ପହଞ୍ଚିଥିଲେ। ଆସନ୍ତାକାଲି ଭାଇ ଜିଉନ୍ତିଆ ହୋଇଥିବାରୁ ଭଉଣୀମାନେ ପ୍ରଥମେ ସମାଜସେବୀମାନଙ୍କୁ ସ୍ୱାଗତ କରି ନେଇଥିଲେ। ଗାଁରେ ଥିବା ମା ଧରଣୀଙ୍କ ପୀଠରେ ସମସ୍ତେ ପ୍ରଥମେ ଦର୍ଶନ କରିବା ପରେ ଗାଁର ସୁବିଧା ଅସୁବିଧା ଜଣାଇବା ପରେ ଉକ୍ତ ଗାଁରେ ରହୁଥିବା ଜନକ ସାହୁ, ବୟସ 42 ବର୍ଷ, ଏକ ବର୍ଷ ହେଲା ଗାଡ଼ି ଦୁର୍ଘଟଣାରେ ପଡ଼ି ବେଡ଼୍ରେ ପଡ଼ି ରହିଛନ୍ତି। ଉର୍ମିଳା ହରିଜନ, ବୟସ 60 ବର୍ଷ ଓ ଗଜାନନ ସାହୁ, ବୟସ 66 ବର୍ଷ, ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ବେଡ଼୍ରେ ପଡ଼ି ରହିଛନ୍ତି ଏବଂ ମା ଓ ଦୁଇ ଜଣ ଭଉଣୀ ଏହି ଦଦରା କୁଡ଼ିଆ ଘରେ ରହୁଛନ୍ତି। ମାଆଙ୍କ ବୟସ 80 ବର୍ଷ ଓ ଝିଅଙ୍କ ବୟସ 60 ବର୍ଷ। ଏଠାରେ କହିବାକୁ ଗଲେ ଝିଅ ପାଉଛି ସରକାରଙ୍କର ଯାହା ଟିକେ ବି ଆର୍ଥିକ ସହାୟତା ବା ରାସନ କାର୍ଡ଼ଟିଏ, କିନ୍ତୁ ଏହି 80 ବର୍ଷୀୟ ମାଆଙ୍କୁ ଦେଖି ଆପଣମାନେ ଜାଣିପାରୁଥିବେ ଯେ ଓଡ଼ିଶା ସରକାର ଦେଇଥିବା ଭତ୍ତା ଓ ଖଣ୍ଡିଏ ରାସନ କାର୍ଡ଼ରୁ ବଞ୍ଚିତ ଅଛନ୍ତି। ଏଭଳି 80 ବର୍ଷୀୟ ବୃଦ୍ଧ ମାଆଙ୍କୁ ଦେଖି ଓଡ଼ିଶା ସରକାରଙ୍କ ପାଇଁ ଏକ ଲଜ୍ଜାଜନକ କଥା ବୋଲି ମନ୍ତବ୍ୟରେ କହିଛନ୍ତି। ଏହି ବିଷୟରେ ସମାଜସେବୀ ମୋନଜ ପଟନାୟକ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ମଦନପୁର ରାମପୁର ଯୋଗାଣ ନିରୀକ୍ଷକ ଶ୍ରୀଯୁକ୍ତ ସନ୍ତାକାର ପ୍ରଧାନଙ୍କୁ। ଶ୍ରୀଯୁକ୍ତ ପ୍ରଧାନ ଏକ ମାସ ଭିତରେ ସେହି 80 ବର୍ଷୀୟ ମାଆଙ୍କୁ ଭିନ୍ନକ୍ଷମ ରାମାମଣି ସାହୁଙ୍କୁ 35 କିଲୋ ଚାଉଳ ସହିତ 700 ଟଙ୍କା ଭତ୍ତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଗ୍ରାମବାସୀମାନଙ୍କର ମଧ୍ୟ ସହଯୋଗ କରିଥିଲେ। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ସରୋଜ ସାହୁଙ୍କ ରିପୋର୍ଟ, ଖବର ଟୁଡେ।